ଆଜାଦି କା ଅମୃତ ମହୋତ୍ସବ ଅବସରରେ ଆଜି ଭୁବନେଶ୍ୱର କୁଆଖାଇ ନଦୀପଠା ବାଲିଯାତ୍ରା ପଡ଼ିଆରେ ହେବ ଭାରତୀୟ ବାୟୁସେନାର ଏୟାର ଶୋ। ଆଜି ସକାଳ 10ଟା 16 ମିନିଟ୍ ସମୟରେ ବାୟୁସେନାର ଏହି ଏୟାର ଶୋ ପ୍ରଦର୍ଶିତ ହେବ। ଏୟାର ଶୋ ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ସୁରକ୍ଷା ଦୃଷ୍ଟିରୁ 20 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଥିବା ବେଳେ 100 ଜଣ ବରିଷ୍ଠ ପୋଲିସ ଅଧିକାରୀଙ୍କୁ ସୁରକ୍ଷା ଦାୟିତ୍ୱ ଦିଆଯାଇଛି। ପ୍ରାୟ 50 ଦର୍ଶକଙ୍କ ପାଇଁ ଗୋଟିଏ ଜାଗାରେ ଦେଖିବା ଭଳି ବ୍ୟବସ୍ଥା ହୋଇଛି। ସେହିପରି ଟ୍ରାଫିକ୍ ସମସ୍ୟା ନ ଉପୁଜିବା ପାଇଁ ବିଭିନ୍ନ ସ୍ଥାନରେ ବ୍ୟାପକ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ଶେଷରେ ଶୋରେ 11ଟି ହକ୍ ବିମାନ ନିୟୋଜିତ ହେବେ। ଶୋର ପ୍ରଥମ ପର୍ଯ୍ୟାୟରେ 9ଟି ବିମାନ ଏକା ସାଙ୍ଗରେ ଉଡ଼ିବ। ଦ୍ୱିତୀୟ ପର୍ଯ୍ୟାୟରେ 2ଟି ଲେଖାଏଁ ବିମାନ 1600 କିଲୋମିଟର ପ୍ରତି ଘଣ୍ଟା ବେଗରେ 200ରୁ 300 ଫୁଟ ଉଚ୍ଚରେ ଶୋ ଦେଖାଇବେ। ତେବେ ଆଜାଦି କା ଅମୃତ ମହୋତ୍ସବ ପାଳନ ଅବସରରେ ଏହା ପ୍ରଦର୍ଶିତ କରାଯାଉଛି। ସେହିପରି 18 ତାରିଖରେ ପୁରୀ ରାଜଭବନ ଉପରେ ଏହି ଶୋ ଆୟୋଜିତ ହେବ। ତେବେ ଆକାଶରେ ଆଜି ଦମ୍ ଦେଖିବାକୁ ମିଳିବ। ସୂର୍ଯ୍ୟକରିଣ ଯେଉଁ ଏୟାର ଶୋ ରହିଛି ତା ପାଇଁ ପ୍ରସ୍ତୁତି ସମାପ୍ତ ହୋଇଛି। ତେବେ ଅଧିକ ସୂଚନା ଆଲୋଚନା ପାଇଁ ଫୋନ୍ ଲାଇନ୍ରେ ସହଯୋଗୀ ରାଜେଶ ମୋ ସହିତ ଯୋଡ଼ିଛନ୍ତି। ରାଜେଶ, ଯଦି ଦେଖିବା ପ୍ରସ୍ତୁତି କେମିତି ରହିଛି, ଆଜି ଅନେକ ଦିନ ପରେ ରାଜଧାନୀ ଆକାଶରେ ଚମକିବ ସୂର୍ଯ୍ୟକରିଣ।
ପ୍ରସ୍ତୁତି ଶେଷ ହୋଇଯାଇଛି ଏବଂ ଭାରତୀୟ ବାୟୁସେନାର ଯୋଉ ସୂର୍ଯ୍ୟକରିଣ ଟିମ୍ ରହିଛି, ଯାହା ସାରା ଭାରତରେ ଏହି ଏରୋବାଟିକ ଶୋ ପ୍ରଦର୍ଶିତ କରିଥାଏ, ସେମାନେ ମଧ୍ୟ ପ୍ରସ୍ତୁତ ରହିଛନ୍ତି। ବିଶେଷ କରିକି ସବୁଠୁ ବଡ ଗୁରୁତ୍ୱପୂର୍ଣ୍ଣ ଦିଗ ହଉଛି ଟେକ୍ନିକାଲ ପଏଣ୍ଟରୁ ସେମାନେ ଯୋଉ ଏରିଆକୁ ସର୍ଭେ କରିବା କଥା ତାହା ସରିଯାଇଛି, ରିହର୍ସାଲ ସରିଯାଇଛି। ଏବେ କେବଳ ସମୟକୁ ଅପେକ୍ଷା ରହିଛି ଯେ ଦିନ 10ଟା 16 ମିନିଟରେ ଏହି ଏୟାର ଶୋ ହବ ଏବଂ ଯାହାକୁ ଖାଲି ଆଖିରେ ରାଜଧାନୀବାସୀ ଏବଂ ଯେକୌଣସି ଲୋକ ଦେଖିବାକୁ ଚାହୁଁଛନ୍ତି, ସେମାନେ ଭୁବନେଶ୍ୱର କୁଆଖାଇ ନଦୀର ଯୋଉ ରହିଛି ବାଲିଯାତ୍ରା ପଡିଆ, ସେଠାରେ ସମସ୍ତେ ଦେଖିପାରିବେ। ପ୍ରାୟ 50,000 ଲୋକଙ୍କ ପାଇଁ ନଦୀ ପଠାରେ ବ୍ୟବସ୍ଥା କରାଯାଇଛି। ବିଶେଷ କରିକି ଏତେ ସଂଖ୍ୟକ ଲୋକ ଯୋଉ ଆସିବେ, ସେମାନେ କେଉଁଭଳି ଭାବେ ଏହାକୁ ଦେଖିପାରିବେ, ପାର୍କିଂ ବନ୍ଦୋବସ୍ତ ହେଇପାରିବ, ସେଥିପାଇଁ 20 ପ୍ଲାଟୁନ ଫୋର୍ସ ଆୟୋଜନ କରାଯାଇଛି। ଏଇଟା ଗୋଟେ ସରକାରୀ କାର୍ଯ୍ୟକ୍ରମ, ତେଣୁ ଅତି ଗୁରୁତ୍ୱ ଦିଆଯାଇଛି। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେଉଁ ଏରୋବାଟିକ ଶୋ ପ୍ରଦର୍ଶନ ହବ ସେଥିରେ 11ଟି ହକ୍ ବିମାନ ବ୍ୟବହାର ହବ ଏବଂ ଗୁରୁତ୍ୱ ବିଶେଷ ଭାବେ ଏଗୁଡ଼ିକ ଆମେ କହିପାରିବା ଡେଡିକେଟଲି ଏଇ ଶୋ ପାଇଁ ହିଁ ସ୍ୱତନ୍ତ୍ର ରଙ୍ଗାୟିତ କରାଯାଇଛି। ତାର ଗୋଟେ ସ୍ୱତନ୍ତ୍ର ଥିମ୍ କଲର ରହିଛି ଯାହା ପରମାନେଣ୍ଟ ଥାଏ। ତେଣୁ ଆମେ କହିବା ସମ୍ପୂର୍ଣ୍ଣ ପ୍ରସ୍ତୁତି ଶେଷ ହୋଇଯାଇଛି, ଏବେ କେବଳ ଅପେକ୍ଷା 10ଟା 16 ମିନିଟକୁ।
ରାଜେଶ, ନିହାତି ଭାବରେ ପ୍ରସ୍ତୁତି ଶେଷ ହୋଇଯାଇଛି, କିନ୍ତୁ ଆଉ ଗୋଟେ ବଡ଼ କଥା ହେଉଛି ଯେତେବେଳେ ଏତେ ସଂଖ୍ୟକ ଲୋକ, ଯେତେବେଳେ ଏୟାର ଶୋ କରାଯାଉଛି ଭୁବନେଶ୍ୱର, ତା ପୁଣି ରାଜଧାନୀର ଉପକଣ୍ଠରେ, ତ ସେତେବେଳେ ଭିଡ଼ ନିହାତି ଭାବରେ ପରିଲକ୍ଷିତ ହେବ। ତେବେ ଟ୍ରାଫିକ୍ ବ୍ୟବସ୍ଥାକୁ କେମିତି କ'ଣ ମ୍ୟାନେଜ୍ କରାଯିବ?
ଦେଖନ୍ତୁ, ସବୁଠୁ ବଡ ଚ୍ୟାଲେଞ୍ଜ ହେଉଛି ଟ୍ରାଫିକ ବ୍ୟବସ୍ଥା, କାରଣ ପୁରା ଏଇଟା ହଉଛି ଓପନ ଏୟାର ଶୋଟା, ତେଣୁ କୌଣସି ରେଷ୍ଟ୍ରିକ୍ସନ ନାହିଁ, ସମସ୍ତେ ଆସିପାରିବେ। 50,000 ଲୋକଙ୍କ ପାଇଁ ବ୍ୟବସ୍ଥା କରାଯାଉଛି। ସେଇ ଅନୁପାତରେ ଗାଡି ଆସିବ, ଟୁ ହ୍ୱିଲର, ଫୋର ହ୍ୱିଲର, ରୋଡରେ ମଧ୍ୟ ଭିଡ ଜମିବାର ସମ୍ଭାବନା ରହୁଛି। ତେଣୁ 20 ପ୍ଲାଟୁନ ଫୋର୍ସ ଡିପ୍ଲୟମେଣ୍ଟ ରହିବେ। ନଦୀର ଉଭୟ ପାର୍ଶ୍ୱରେ ପୋଲିସ ଫୋର୍ସ ରହିବେ ଏବଂ କୌଣସି ଅଘଟଣ ଏଡାଇବା ପାଇଁ ବା ଦୁର୍ଘଟଣା ଜନିତ ସମସ୍ୟା ଏଡାଇବା ପାଇଁ ଦମକଳ ବିଭାଗ ମଧ୍ୟ ସେଥିରେ, ଅଗ୍ନିଶମ ବିଭାଗ ମଧ୍ୟ ଉପସ୍ଥିତ ରହୁଛନ୍ତି। ଟ୍ରାଫିକ ପରିଚାଳନା ସବୁଠୁ ବଡ ଗୁରୁତ୍ୱପୂର୍ଣ୍ଣ, କାରଣ ଲୋକ ଯେହେତୁ ଏଇଟା ଓପନ ଏୟାର ଶୋ, ଯିଏ ଯେଉଁଠି ପାରିବ ସେଠି ଛିଡା ହୋଇଯିବ। ତେଣୁ ଟ୍ରାଫିକ ସୁବନ୍ଦୋବସ୍ତ କରିବା ପାଇଁ ଯୋଉ କୁଆଖାଇ ବ୍ରିଜ ଅଛି NH 16ଠୁ, ସେଇଠୁ ହିଁ ଟ୍ରାଫିକର ବନ୍ଦୋବସ୍ତ କରାଯାଉଛି।
ଆଜ୍ଞା,
ପୁରା ଜରିପାଟଣା ଗାଁ ଯୋଉଟା ରହିଛି କୁଆଖାଇ ନଦୀ ପଠା, ସେଇଠି ସେ ପର୍ଯ୍ୟନ୍ତ।
ନିହାତି ଟ୍ରାଫିକ୍ ବ୍ୟବସ୍ଥା ଯଦି ଠିକ୍ ଭାବରେ କରାନଯାଏ ରାଜେଶ, ଆପଣ ଦେଖିବେ ଗୋଟେ କଥା, ଯେହେତୁ ନ୍ୟାସନାଲ୍ ହାଇୱେ ରହିଛି ଆଉ ଲୋକମାନେ ଯେତେବେଳେ ଗାଡ଼ିରେ ଯିବା ଆସିବା କରୁଥିବେ, ସେତେବେଳେ ମଧ୍ୟ ଯେତେବେଳେ ଏୟାର ଶୋ କଥା ସାମ୍ନାକୁ ଆସୁଛି, ହୁଏତ ମନରେ ସେମିତି ଉତ୍ସୁକତା ଆସିପାରେ ଯେ ଆମେ ଏୟାର ଶୋ ଦେଖିଦେବା, ଏଇଠି ଛିଡ଼ା ହେଇଯିବା, ଗାଡ଼ି ଲୋକ ପାର୍କ କରି ମଧ୍ୟ ଦେଖିପାରନ୍ତି ପୋଲ ଉପରେ ଛିଡ଼ା ହେଇ। ତ ଏମିତି ନେଇକି ଯଦି ହୁଏ ତାହେଲେ ଗାଡ଼ି ଜାମ୍ ହେବ ଆଉ ଲୋକଙ୍କର ଚଳପ୍ରଚଳ ମଧ୍ୟ ବନ୍ଦ ହେଇଯିବାର ସମ୍ଭାବନା ରହୁଛି।
ଦେଖନ୍ତୁ, ସେଇଟା ଗୁରୁତ୍ୱପୂର୍ଣ୍ଣ ଦିଗ। ନିଶ୍ଚିନ୍ତ ଭାବେ ସେଇଟାକୁ ଏନସିଓର କରିବା ପାଇଁ ପୋଲ ଉପରେ ବା ନଦୀ ବ୍ରିଜ ଉପରେ ହଉଛି ପୋଲିସ ଫୋର୍ସ ମୁତୟନ ରହିବେ, ଟ୍ରାଫିକ ମୁତୟନ ରହିବେ। କିନ୍ତୁ NH Jaripatana ଯୋଉଟା ହଉଛି କୁଆଖାଇ ନଦୀ ପଠା, ସେଇଟା ହଉଛି NH ଠୁ ପ୍ରାୟ 4 କିଲୋମିଟର ଭିତରେ। ତେଣୁ 4 କିଲୋମିଟର ଡିଷ୍ଟାନ୍ସରୁ ଓପନ ଏୟାର ଶୋଟା ଦେଖିବା ସେତେଟା ହବ ନାହିଁ, କାରଣ ଏମାନେ ପର୍ଟିକୁଲାର ଗୋଟିଏ ଜାଗା ନିଶ୍ଚିତ କରିଛନ୍ତି ଯେଉଁଠୁ ଭଲ ସୁଦୃଶ୍ୟମାନ ହେବ। ଏମିତି ତ ଦେଖିବାକୁ ଗଲେ ଖାଲି ଆଖିରେ ହଉଛି ଦେଖି ହବ।
ତେବେ ନଦୀ ପଠାରେ ଆପଣ ଯେଉଁ କହୁଛନ୍ତି 50,000 ଦର୍ଶକ ଦେଖିବା ପାଇଁ ବ୍ୟବସ୍ଥା କରାଯାଇଛି ନଦୀ ପଠା ଭିତରେ?
କିନ୍ତୁ ହଁ, ନିଶ୍ଚିତ ଭାବେ ନଦୀ ପଠା ଭିତରେ ସେଟା ହଉଛି ବିସ୍ତୀର୍ଣ୍ଣ ପଡିଆଟି, ବାଲିଯାତ୍ରା ପଡିଆ ଯାହାକୁ କୁହାଯାଉଛି, ଭୁବନେଶ୍ୱର ବାଲିଯାତ୍ରା ପଡିଆ, ସେଟା ବିସ୍ତୀର୍ଣ୍ଣ ବେଳାଭୂମି ଏବଂ ସେଠାରେ 50,000 ଲୋକଙ୍କ ପାଇଁ ବ୍ୟବସ୍ଥା କରାଯାଇଛି।
ଆଜ୍ଞା। ତେବେ ସେଠାରେ ଗାଡ଼ି ପାର୍କିଂର ବ୍ୟବସ୍ଥା ସବୁ କେମିତି ରହିଛି?
କୌଣସି
କେଉଁ କେଉଁ ସ୍ଥାନରେ ଗାଡ଼ି ପାର୍କିଂ କରିବେ ଦର୍ଶକମାନେ ଯେଉଁମାନେ ଦେଖୁଥିବେ, ଆମେ ତାଙ୍କୁ ସୂଚନା ଦେବାକୁ ଚାହିଁବା କି ସେମାନେ କେମିତି ଆସିବେ, ଗାଡ଼ି କେଉଁଠି ପାର୍କ କରିବେ, ତାପରେ ଯିବେ ନଈ ପଠାରେ ଦେଖିବା ପାଇଁ ଏୟାର ଶୋ।
ଦେଖନ୍ତୁ, ତା ପାଇଁ ସ୍ୱତନ୍ତ୍ର ସାମିଆନା ବ୍ୟବସ୍ଥା ବା ଟେଣ୍ଟ ବ୍ୟବସ୍ଥା କରାଯାଇଛି। କିଛି ଅଧିକାରୀ ସେଠାରେ ବସିକି ଦେଖି ଅତ୍ୟଧିକ ଭାବେ ଦେଖିବା ପାଇଁ ବ୍ୟବସ୍ଥା କରାଯାଇଛି ଏବଂ ଅନ୍ୟ ଯୋଉମାନେ ଆସିବେ ସେମାନଙ୍କ ପାଇଁ କୌଣସି ସିଟର ବ୍ୟବସ୍ଥା କରାଯାଇନାହିଁ। ଯେହେତୁ ଏଟା 20 ମିନିଟର ଶୋ, ଛିଡା ହେଇକି ସମସ୍ତେ ଦେଖିବେ, ତେଣୁ କୌଣସି ସିଟର ବ୍ୟବସ୍ଥା କରାଯାଇ ନାହିଁ। ପାର୍କିଂ ପାଇଁ ବ୍ୟବସ୍ଥା କରାଯାଇଛି। ଯୋଉ ଅଞ୍ଚଳ ରହିଛି ନଦୀ ପଠା, ତାକୁ ସମତୁଲ କରାଯାଇଛି ଏବଂ ଟେଣ୍ଟ ଫେଣ୍ଟ ଯାହା ଆରେଞ୍ଜ କରିବା କଥା, ପାର୍କିଂ ଲଟ୍ କରିବା କଥା, ତାହା ମଧ୍ୟ କରାଯାଇଛି।
ରାଜେଶ, ଯଦି ଦେଖିବା ଗତକାଲି ଫୁଲ୍ ଡ୍ରେସ୍ ରିହର୍ସାଲ ଯେମିତି କରାଯାଇଥିଲା, ତେବେ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ଏ ସମସ୍ତ ଦିଗ ପ୍ରତି ଦୃଷ୍ଟି ଯେହେତୁ ଦିଆଯାଇଛି, ତ ପ୍ରସ୍ତୁତି ଆମେ କହିପାରିବା କି ଓଭରଅଲ୍ ମାନେ ପୁରା ସମାପ୍ତ ହୋଇସାରିଛି?
ହଁ, ନିଶ୍ଚିତ ପ୍ରସ୍ତୁତି ଶେଷ ହେଇଯାଇଛି। ଏବେଠୁ ଯଦି ଆମେ କହିବା, ସକାଳ ବେଳାଠୁ ହିଁ ସେଠାରେ ପୋଲିସ ଫୋର୍ସ ଡିପ୍ଲୟମେଣ୍ଟ ହୋଇସାରିଛନ୍ତି। ଲୋକଙ୍କର ଯେହେତୁ ସେଠି ଗୋଟେ ଆକ୍ଟିଭିଟିଜ ଚାଲିଛି, ଲୋକ ମଧ୍ୟ ସକାଳୁ ସେଠାରେ ସ୍ଥାନୀୟ ଗ୍ରାମବାସୀ ମାନଙ୍କର ଚଳଚଞ୍ଚଳ ଉପସ୍ଥିତ ରହିଛି।
ନିହାତି ଗୋଟେ ଉତ୍ସୁକତା ସମସ୍ତଙ୍କ ମନରେ ରହିଥାଏ। ରାଜେଶ, ଯଦି ଦେଖିବେ ୟା ପୂର୍ବରୁ ଯେମିତି କଟକରେ ହେଇଥିଲା ଏୟାର ଶୋ, ସୂର୍ଯ୍ୟକରିଣ ଏୟାର ଶୋ କଟକରେ ହେଇଥିଲା, ତାପରେ ବର୍ତ୍ତମାନ ଯେହେତୁ ଏଠି ବି ହେଉଛି, ତ ଲୋକଙ୍କ ଭିତରେ ଗୋଟେ ଉତ୍ସାହ ରହିଥିବ, କାରଣ ମାନେ ଗ୍ରାମାଞ୍ଚଳ ମଧ୍ୟ ସେ ପାଖାପାଖି ଜାଗାରେ ରହିଛି। କାହିଁକିନା ଆପଣ ଯେଉଁ କୁଆଖାଇ କଥା କହୁଛନ୍ତି, ସେଠାରେ ନିହାତି ଗାଁ ମଧ୍ୟ ଅଛି ପାଖାପାଖି ଅଞ୍ଚଳରେ, ତ ଲୋକଙ୍କର ଭିଡ଼ ନିହାତି ଭାବରେ ଗୋଟେ ସମସ୍ତଙ୍କର ଉତ୍ସାହ ରହିଥିବ ଯେ ଆମେ କିଭଳି ଭାବରେ କେତେବେଳେ ଏୟାର ଶୋ ହେବ ଆମେ ଦେଖିବା, ଗୋଟେ ଉତ୍ସୁକତା ରହିଥାଏ। କାରଣ ସମସ୍ତ ସମୟରେ ଯେଉଁ ମାନେ ଏୟାରଫୋର୍ସର ଏସବୁ ଯେଉଁ ପରାକ୍ରମ ଦେଖିବାକୁ ମିଳିନଥାଏ, ଆଉ ଲୋକମାନେ ଯେତେବେଳେ ପାଖରେ ଦେଖିବାକୁ ପାଇବେ ତ ନିହାତି ଭାବରେ ଗୋଟେ ଉତ୍କଣ୍ଠାର ଭରି ରହିଥିବ ତାଙ୍କ ମନରେ।
ହଁ, ନିଶ୍ଚିତ। ଜରିପାଟଣା ଗାଁ ମୁଣ୍ଡରେ ଯେହେତୁ ହଉଛି, ତା ସହିତ ଏରାଞ୍ଚ ଅଛି, ମଞ୍ଚେଶ୍ୱର ଗାଁ ରହିଛି, ଗଣ୍ଡରପୁର ଗାଁ ରହିଛି, ତେଣୁ ସ୍ଥାନୀୟ ଅଞ୍ଚଳର ଲୋକମାନଙ୍କ ଭିତରେ ଏବେଠୁ ଚଳଚଞ୍ଚଳ ରହିଛି। ଆପଣ ଜାଣନ୍ତି ଯେ ସକାଳୁ ଯେହେତୁ ଲୋକଙ୍କର ଭିଡ, ପୋଲିସର ଭିଡ, ପ୍ରଶାସନିକ ଅଧିକାରୀ, ଏୟାରଫୋର୍ସର ଅଧିକାରୀ ସେଠାରେ ଉପସ୍ଥିତ ଅଛନ୍ତି, ତେଣୁ ଲୋକଙ୍କର ଭିଡ ଏବେଠୁ ହିଁ ଆମେ କହିପାରିବା ଧୀରେ ଧୀରେ ସ୍ଥାନୀୟ ଗ୍ରାମବାସୀଙ୍କର ରହିଛି। ବାହାର ଲୋକ ତ ଏମିତି ସକାଳ 9ଟା 9:30 ସୁଦ୍ଧା ଆସିକି ପହଞ୍ଚିବେ।
ନିହାତି ଆମେ ମଧ୍ୟ ଚେଷ୍ଟା କରିବା ଆମର ଦର୍ଶକଙ୍କୁ ଆକାଶରେ ଦମ୍ ଦେଖିବା ପାଇଁ, ଯାହା ଏୟାର ଶୋ ହେବ ସୂର୍ଯ୍ୟକରିଣ, ଆମେ ମଧ୍ୟ ଦେଖେଇବା ଯେ ସେ ସମୟକୁ ହିଁ ଅପେକ୍ଷା କରିବାକୁ ପଡ଼ିବ। ସମୟ ଦିନ 10ଟା 16 ମିନିଟ୍ ସମୟକୁ ଅପେକ୍ଷା କରିବାକୁ ପଡ଼ିବ, ଆମ ଦର୍ଶକମାନଙ୍କୁ ମଧ୍ୟ ଅପେକ୍ଷା କରିବାକୁ ପଡ଼ିବ ସେ ସମୟକୁ। ବହୁତ ବହୁତ ଧନ୍ୟବାଦ ରାଜେଶ ଆପଣଙ୍କର ତମାମ ସୂଚନା।